ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରଥ ଉପରେ ଆଜି ତିନି ଠାକୁରଙ୍କର ହେବ ସୁନାବେଶ। ଶ୍ରୀମନ୍ଦିର ଭଣ୍ଡାର ଘରୁ ମହଣ ମହଣ ସୁନା ଅଳଙ୍କାରରେ ଭୂଷିତ ହେବେ ଶ୍ରୀଜୀଉ। ସୁବର୍ଣ୍ଣର କିରୀଟି, କୁଣ୍ଡଳ, ଶ୍ରୀପୟର, ଶ୍ରୀଭୁଜ, ହଳ, ଲଙ୍ଗଳ ଆଦି 138 ପ୍ରକାରର ଅଳଙ୍କାରରେ ସଜ୍ଜିତ ହେବେ ମହାପ୍ରଭୁ। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ, ସକାଳ ଧୂପ ପରେ ଅପରାହ୍ନ 1ଟାରେ ସର୍ବାଙ୍ଗ ଏବଂ 1:30 ସୁଦ୍ଧା ବେଶ ଶେଷ ହେବ। ଅପରାହ୍ନ 2ଟାରୁ 3ଟା ଭିତରେ ମଧ୍ୟାହ୍ନ ଧୂପ ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଏହାପରେ ଆରମ୍ଭ ହୋଇଯିବ ସୁନାବେଶ। 3:30ରେ ମଇଲମ ପରେ 4ଟାରେ ହେବ ମେକାପ ସର୍ବାଙ୍ଗ। 4ଟାରୁ 5:30 ମଧ୍ୟରେ କରାଯିବ ସୁନାବେଶ। ଭଣ୍ଡାର ମେକପଙ୍କ ତତ୍ତ୍ୱାବଧାନରେ ଭଣ୍ଡାର ଘରୁ ରଥ ଉପରକୁ ବୁହା ହୋଇ ଆସିବ ସୁବର୍ଣ୍ଣ ଅଳଙ୍କାର। ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ୍, ପୋଲିସ ଏବଂ ଶ୍ରୀମନ୍ଦିର ଅଫିସରଙ୍କ ଉପସ୍ଥିତିରେ ବେଶ ଅଳଙ୍କାର ଗଣତି କରି ଅଣାଯିବ। ପାଳିଆ, ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ ମେକାପ, ତଳୁଛ, ଭିତରଛ ପ୍ରମୁଖ ଠାକୁରଙ୍କୁ ସୁନାବେଶ କରିବେ। ସନ୍ଧ୍ୟା 6ରୁ ସନ୍ଧ୍ୟା ଆଳତୀ ସରିବା ପରେ ରାତି 8ଟାରୁ 9ଟା ଯାଏଁ ସନ୍ଧ୍ୟା ଧୂପ ହେବ। ଏହାପରେ ରାତି 11ଟାରୁ 12ଟା ଭିତରେ ହେବ ସୁନାବେଶ ମଇଲମ। ଏହାପରେ ଚନ୍ଦନ ଲାଗି ପରେ ରାତି 1ଟାରେ ବଡ଼ସିଂହାର ବେଶ ଓ 2ଟାରେ ପଡ଼ିବ ପହୁଡ଼। ଏନିକି ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସୁନାବେଶ ହେବ ତିନି ଠାକୁରଙ୍କର। ରଥଯାତ୍ରା ବାହୁଡ଼ାକୁ ସୁରୁଖୁରୁରେ ସମ୍ପାଦନ କରିବା ପରେ ବର୍ତ୍ତମାନ ସୁନାବେଶକୁ ନେଇକି କେମିତି ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନର ବ୍ୟବସ୍ଥାକୁ ଦେଖୁଛନ୍ତି ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର କ'ଣ ନୀତିକାନ୍ତି ଚାଲିଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ଯେହେତୁ ମହାପ୍ରଭୁଙ୍କର ସୁନାବେଶ ବା ବଡ ତୋଢା ବେଶ ବୋଲି କୁହାଯାଏ ଏବଂ ମହଣ ମହଣ ସୁନାରେ ମହାପ୍ରଭୁ ଆଭୂଷଣ ହେବେ, ତେଣୁ ଏହି ବେଶ ରଥ ଉପରେ ଦେଖିବାକୁ ମିଳେ। କାରଣ ଅନ୍ୟ ଚାରୋଟି ବେଶ ଶ୍ରୀମନ୍ଦିର ଭିତରେ ଏବଂ ଗୋଟିଏ ବେଶ ରଥ ଉପରେ। ଏବଂ ଏହି ବେଶ ପାଇଁ ସକାଳୁ ନୀତିକାନ୍ତି ଶୃଙ୍ଖଳିତ ହୋଇଛି। ଯଦି କହିବା ଯାହା ନୀତି ନିର୍ଘଣ୍ଟ ହେଇଛି, ସକାଳୁ 8ଟାରେ ମଙ୍ଗଳା ମଇଲମ ଏବଂ ଅବକାଶ ନୀତି ସରିଛି ଏବଂ ଯାହା ଆଜି ନୀତି ରହିଛି କି ମଧ୍ୟାହ୍ନ ଧୂପ ସରିବା ପରେ ଦଇତାପତି ସର୍ବାଙ୍ଗ ହେଇ ତାପରେ ଆରମ୍ଭ ହବ ମହାପ୍ରଭୁଙ୍କର ସୁନାବେଶ ଲାଗି। ଏବଂ ଏନେଇ ମଧ୍ୟ ଭଣ୍ଡାର ଘରୁ ସୁନାବେଶ ପଢାଯାଇ ରଖାଯାଇଛି ଏବଂ ଭଣ୍ଡାର ମେକାପ ଏବଂ ତା ସହିତ ଶ୍ରୀମନ୍ଦିର କର୍ମଚାରୀଙ୍କ ଉପସ୍ଥିତିରେ ଏଇ ଯୋଉ ତାଲିକା ହେଇକି ତାକୁ ପଢାଯାଇଛି। ତେଣୁ ଏହାକୁ ସିଙ୍ଗାରୀ ଏବଂ ପୁଷ୍ପାଳକ ସବୁ ଆଣି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବେ ବେଶକୁ। ତେଣୁ ଏଇ ବେଶକୁ ନେଇକି କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ଯଦି କହିବା ବିନା ଭକ୍ତରେ ରଥଯାତ୍ରା କରାଯାଉଥିବାରୁ ଆଜି ମଧ୍ୟ ପ୍ରାୟ 60 ପ୍ଲାଟୁନ ଫୋର୍ସ ସମ୍ପୂର୍ଣ୍ଣ ଭାବେ ପୁରୀ ସହରରେ ମୁତୟନ ହେବେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯଦି କହିବା ପ୍ରାୟ 30 ସେକ୍ସନ ଫୋର୍ସ ମୁତୟନ କରାଯିବ। ଏବଂ ତା ସହିତ ଯୋଉ ପୁରୀ ସହରରେ ଯୋଉ କର୍ଫ୍ୟୁ ଆଜି ସକାଳୁ ଦିନ 3ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। 3ଟା ପରେ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣାକୁ ବଳବତ୍ତର କରାଯିବ, ଏନେଇ ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ସେବାୟତମାନେ ଯେଭଳି ଭାବେ କୋଭିଡ ଗାଇଡଲାଇନକୁ ଅନୁପାଳନ କରି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅନୁପାଳନ କରି ଯେଭଳି ଭାବରେ ରଥଯାତ୍ରା ହଉ ବା ବାହୁଡା ଯାତ୍ରା ଯେଭଳି ଭାବରେ ସଫଳତା ଶେଷ କରିଛନ୍ତି, ସେଇଭଳି ଭାବରେ ସୁନାବେଶକୁ ମଧ୍ୟ ସେମାନେ ସମ୍ପନ୍ନ କରିବେ। କିନ୍ତୁ ଯୋଉ ସୁନାବେଶରେ ମହାପ୍ରଭୁଙ୍କ ରଥ ଉପରେ ଯୋଉ ଅନେକ ସେବାୟତଙ୍କ ଭିଡ ହୋଇଥାଏ, କିନ୍ତୁ ଚଳିତ ବର୍ଷ ସେ ଭିଡ ଦେଖିବାକୁ ମିଳିବ ନାହିଁ। ସୀମିତ ସଂଖ୍ୟକ ସେବାୟତ ରଥ ଉପରେ ରହିବେ ଏବଂ କେହି ଶ୍ରୀବିଗ୍ରହଙ୍କ ସମ୍ମୁଖ ଭାଗକୁ ଅବରୋଧ କରିବେ ନାହିଁ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତ ନିଯୋଗର ସେବାୟତଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଯେଭଳି ଭାବରେ ବେଶ ହୋଇଗଲା ପରେ ସମ୍ପୂର୍ଣ୍ଣ ଭାବେ 4.5 ଘଣ୍ଟାରୁ 5 ଘଣ୍ଟା ଶ୍ରୀଜୀଉଙ୍କ ସମ୍ମୁଖ ଭାଗକୁ ସମ୍ପୂର୍ଣ୍ଣ ଉନ୍ମୁକ୍ତ ରଖାଯିବ। ଯେଭଳି ଭାବେ ଟିଭି ମାଧ୍ୟମରେ ସମସ୍ତ ଭକ୍ତ, ଜଗନ୍ନାଥ ପ୍ରେମୀ ଓ ଦର୍ଶକମାନେ ମହାପ୍ରଭୁଙ୍କ ସେ ସୁନାବେଶର ସାନ୍ନିଧ୍ୟ ଲାଭ କରିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏଇ ବେଶ 4:30ରୁ 5ଟା ଭିତରେ ଲାଗି କରାଯିବ ଏବଂ ରାତି 11ଟାରେ ଓଲାଗି କରାଯିବ। ପ୍ରାୟ 5ରୁ 6 ଘଣ୍ଟା ଏହି ବେଶକୁ ସମସ୍ତେ ଦର୍ଶନ କରିପାରିବେ। ସେଥିପାଇଁ ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କ ମଧ୍ୟ ଉତ୍ତମ ସମନ୍ୱୟରେ ଆଜି ବେଶ କିଭଳି କରାଯିବ ସେ ନୀତିକାନ୍ତିକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି।
ନିଶ୍ଚିତ ଭାବରେ ବିନା ଭକ୍ତରେ ସୁନାବେଶକୁ ଆୟୋଜନ ମଧ୍ୟ କରାଯିବ ଏବଂ ଭକ୍ତମାନଙ୍କ ପାଇଁ ଏହାର ଟିଭି ମାଧ୍ୟମରେ ସିଧା ପ୍ରସାରଣ ବି କରାଯିବ। ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ଆସନ୍ତା ଜୁଲାଇ 13ରୁ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଆରମ୍ଭ ହେବ ଅନଲାଇନ୍ ପାଠପଢ଼ା। ଏ ସମ୍ପର୍କରେ ସବୁ ବିଶ୍ୱବିଦ୍ୟାଳୟ ଏବଂ କଲେଜକୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ। ଅଧା କର୍ମଚାରୀଙ୍କୁ ନେଇ ଚାଲିବ ଶିକ୍ଷାନୁଷ୍ଠାନ ଅଫିସ। ନିର୍ଦ୍ଦେଶ ଦିଆଯାଇଛି, ବୈକଳ୍ପିକ ମୂଲ୍ୟାୟନ ସାରି ଅଗଷ୍ଟ 31 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କର। ଜୁଲାଇ 13ରୁ ଅନଲାଇନ୍ ପାଠପଢ଼ା ଆରମ୍ଭ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଏଥିରେ କୁହାଯାଇଛି, ଛାତ୍ରଛାତ୍ରୀଙ୍କର ସହାୟତା ପାଇଁ ହେଲ୍ପଲାଇନ୍ ଖୋଲିବ ଶିକ୍ଷାନୁଷ୍ଠାନ ମୁଖ୍ୟ। ଏଥିରେ ପାଠପଢ଼ା, ପରୀକ୍ଷା, ପ୍ରକଳ୍ପ ଏବଂ ମେଧାବୃତ୍ତି ସମ୍ପର୍କିତ ପ୍ରଶ୍ନର ଉତ୍ତର ଦିଆଯିବ। ଏ ସମସ୍ତ କାର୍ଯ୍ୟ ସମୟରେ ଶିକ୍ଷାନୁଷ୍ଠାନରେ କୋଭିଡ ନିୟମ ପାଳନ କରିବାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି। ଦେଶରେ ଚାଲିବ 100ଟି ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା 5 ତାରିଖ ପରେ ଦେଶରେ ଚାଲିପାରେ ଏହି 100ଟି ସ୍ପେଶାଲ ଟ୍ରେନ୍। ଯାତ୍ରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନକୁ ଦିଆଯିବ ଗୁରୁତ୍ୱ। ଉତ୍ତରପ୍ରଦେଶ, ବିହାର ଏବଂ ପଶ୍ଚିମବଙ୍ଗରେ ସଂରକ୍ଷିତ ଟିକେଟର ଚାହିଦା ଅଧିକ ରହିଛି। ବର୍ତ୍ତମାନ ସୁଦ୍ଧା ଦେଶର ବିଭିନ୍ନ ରାଜ୍ୟକୁ 230ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ଗତ ମେ 12 ତାରିଖରୁ 30ଟି ଏବଂ ଜୁନ୍ 1ରେ ଆଉ 100ଟି ଟ୍ରେନ୍ ଚଳାଚଳ କରୁଛି। ସେପଟେ ଦେଶରେ ଖୁବ୍ ଶୀଘ୍ର ଟ୍ରାକ୍ରେ ଦୌଡ଼ିପାରେ ପ୍ରାଇଭେଟ୍ ଟ୍ରେନ୍। ଏନେଇକି ଆରମ୍ଭ ହୋଇଯାଇଛି ପ୍ରୟାସ, ଯାହାଦ୍ୱାରା ଉନ୍ନତ ରେଳ ସେବା ସହ କମ୍ ସମୟରେ ଯାତ୍ରା କରିବାର ସୁବିଧା ମଧ୍ୟ ମିଳିବ। କେବଳ ସେତିକି ନୁହେଁ, ନୂଆ ରୋଜଗାରର ସୁଯୋଗ ସହ ଯାତ୍ରୀଙ୍କୁ ମିଳିବ ବିଶ୍ୱସ୍ତରୀୟ ସୁବିଧା। ଏନେଇକି ପ୍ରାଇଭେଟ୍ ଅପରେଟରଙ୍କ ଠାରୁ ରେଳବାଇ ପକ୍ଷରୁ ପ୍ରସ୍ତାବ ମଗାଯାଇଛି। ପ୍ରଥମ ଫେଜ୍ରେ 109ଟି ରୁଟ୍ରେ ଚାଲିବ ଟ୍ରେନ୍। ପ୍ରତିଟି ଟ୍ରେନ୍ରେ ଅତି କମ୍ରେ 16ଟି କୋଚ୍ ରହିବ। ଆଉ ବଡ଼ କଥା ହେଉଛି, ଦୌଡ଼ିବାକୁ ଥିବା ଏହି ମଡର୍ଣ୍ଣ ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବରେ ଭାରତରେ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଉ ଏହା ଅତି କମ୍ରେ ଯେମିତି ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଦୌଡ଼ିବ, ସେ ନେଇକି ମଧ୍ୟ ଧ୍ୟାନ ରଖାଯିବ। ଏହି ଟ୍ରେନ୍ରେ ସୁରକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ଉପରେ ନଜର ରଖିବେ ସରକାର। ବିଜେଡି ବିଧାୟକଙ୍କୁ କୋଭିଡ ମୁକାବିଲା ମନ୍ତ୍ର ଦେଇଛନ୍ତି ସଭାପତି ନବୀନ ପଟ୍ଟନାୟକ। କହିଛନ୍ତି, କରୋନା ଲଢ଼େଇରେ ଅତି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ପ୍ରତ୍ୟେକ କାର୍ଯ୍ୟ ଏବଂ ପଦକ୍ଷେପରେ କୋଭିଡ ନିୟମ ପାଳନ କରିବା ଦରକାର। ସଙ୍କଟ ସମୟରେ ଲୋକମାନେ ଆପଣଙ୍କଠାରୁ ଅନେକ କିଛି ଆଶା ରଖିଛନ୍ତି। ବିଜେଡିର ଜୀବନବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଉ। ପ୍ରତି ଗାଁରେ ବିଜେଡି କର୍ମୀ କୋଭିଡ କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ବୟସ୍କ ଲୋକଙ୍କ ପାଇଁ ଅଧିକ ବିପଦ ଥିବାରୁ ସେମାନଙ୍କର ଉପଯୁକ୍ତ ଯତ୍ନ ନିଆଯିବା ଦରକାର। ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ନେଇ ଲୋକଙ୍କୁ ଅଧିକ ସଚେତନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ଗହଳି ନ କରି ଲୋକଙ୍କ ସହ ଟେକ୍ନୋଲୋଜି ସାହାଯ୍ୟରେ ଯୋଡ଼ି ହେବାକୁ ବିଧାୟକମାନଙ୍କୁ ଦେଇଛନ୍ତି ଆହ୍ୱାନ। ଏହି ସମୟରେ ଜୀବନ ଜୀବିକା ଏବଂ ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ଜୋରଦାର କରିବା ଦରକାର ବୋଲି ନବୀନ କହିଛନ୍ତି। ବର୍ତ୍ତମାନ ଦେଶର କରୋନା ସ୍ଥିତି ଉପରେ ନଜର ପକାଇବା। ସାରା ଦେଶରେ ଜାରି ରହିଛି କରୋନା କହର। ସମଗ୍ର ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 5,85,493ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏନେଇକି ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 3,47,978 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିପରି ଦେଶରେ ମୃତ୍ୟୁ ସଂଖ୍ୟା 17,400ରେ ପହଞ୍ଚିଛି। ମହାରାଷ୍ଟ୍ରରେ 7,855 ଜଣ ପ୍ରାଣ ହରାଇଥିବା ବେଳେ ଆକ୍ରାନ୍ତଙ୍କର ସଂଖ୍ୟା 1,74,761 ଛୁଇଁଛି। ସେହିପରି ଦିଲ୍ଲୀରେ 2,742 ଜଣଙ୍କର ଜୀବନ ଯାଇଥିବା ବେଳେ 87,360 ଜଣ ହେଲେଣି ସଂକ୍ରମିତ। ଗୁଜରାଟରେ 1,846, ଆନ୍ଧ୍ରପ୍ରଦେଶରେ 187, ହରିୟାଣାରେ 236, କର୍ଣ୍ଣାଟକରେ 246 ଜଣଙ୍କର କରୋନାରେ ଜୀବନ ଯାଇଛି। ସେହିପରି ମଧ୍ୟପ୍ରଦେଶରେ 572, ରାଜସ୍ଥାନରେ 413, ତାମିଲନାଡୁରେ 1201, ତେଲେଙ୍ଗାନାରେ 260, ଉତ୍ତରପ୍ରଦେଶରେ 697 ଏବଂ ପଶ୍ଚିମବଙ୍ଗରେ 668 ଜଣଙ୍କର କରୋନାରେ ଜୀବନ ଯାଇଛି। ବିଶ୍ୱରେ କରୋନା ସ୍ଥିତି ଉପରେ ଯଦି ନଜର ପକାଇବା, ସାରା ବିଶ୍ୱରେ ବେକାବୁ କରୋନା ମହାମାରୀ। 1,08,02,000ରୁ ଅଧିକ ହେଲେଣି ମହାମାରୀରେ ସଂକ୍ରମିତ। ସେହିପରି ଭାଇରସ ନେଲାଣି 5,18,000ରୁ ଅଧିକ ଜୀବନ। ତେବେ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଆମେରିକାରେ 27,79,000ରୁ ଅଧିକ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 1,30,000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ସେହିପରି ବ୍ରାଜିଲରେ 14,53,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 60,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ରଷିଆରେ 6,54,000 ଆକ୍ରାନ୍ତ ସଂଖ୍ୟା ଟପିଥିବା ବେଳେ 9,500ରୁ ଅଧିକ ଜୀବନ ଗଲାଣି। ବ୍ରିଟେନରେ 43,900, ସ୍ପେନ୍ରେ 28,000, ଇଟାଲୀରେ 34,000 ଲୋକଙ୍କର ମୃତ୍ୟୁ ହେଲାଣି।
ବୁଲେଟିନ୍ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବର୍ତ୍ତମାନର ଏକ ବଡ଼ ଖବର ଉପରେ ନଜର ପକାଇବା। ନୟାଗଡ଼ ଟାଉନ ଡିଆଁପଡ଼ା ଗାଁରେ ପୂର୍ବ ଶତ୍ରୁତାର ବର୍ବର ହତ୍ୟାକାଣ୍ଡ। ଶୋଇଥିବା ବେଳେ ପଥରରେ ଛେଚି ହତ୍ୟା। ଗାଁର ପ୍ରହ୍ଲାଦ ଜେନାଙ୍କୁ କେହି ଦୁର୍ବୃତ୍ତ ପଥର ଶିଳରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ପ୍ରହ୍ଲାଦ ନିଜର ବାଇଗଣ କ୍ଷେତରେ ଶୋଇଥିବା ବେଳେ ତାଙ୍କର ମୁଣ୍ଡକୁ କେହି ଦୁର୍ବୃତ୍ତ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇକି ମୃତକଙ୍କର ପରିବାର ଲୋକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତିକୁ ଏବଂ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେମିତି ଚାଲିଛି, ପରିବାର ଲୋକମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ସେଥିପାଇଁ ଆମେ କହିବା ନୟାଗଡ଼ ଟାଉନ ଥାନାର ଯୋଉ ଡିଆଁପଡା ଗାଁ ନିକଟରେ ଏକ ବାଇଗଣ କ୍ଷେତ ଅଛି, ସେଠାରେ ପ୍ରହ୍ଲାଦ ଜେନାଙ୍କର ମୃତଦେହ ଗୋଟେ କୁଡିଆ ଅଛି, ସେ କୁଡିଆ ଭିତରେ ପଡିଛି। ଆଜି ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଥିଲେ ବା ପରିବାର ଲୋକ ଦେଖିଥିଲେ, ତାପରେ ନୟାଗଡ଼ ଟାଉନ ଥାନାକୁ ଖବର ଦେଇଥିଲେ। ଟାଉନ ଥାନା ପୋଲିସ ବର୍ତ୍ତମାନ ବସି ଘଟଣା ତଦନ୍ତ ଆରମ୍ଭ କରିଛି। ପାରିପାର୍ଶ୍ୱକୁ ଯାହା ଦେଖାଯାଉଛି, ତାଙ୍କୁ ପ୍ରହ୍ଲାଦ ଜେନାଙ୍କ ମୁଣ୍ଡକୁ ଶିଳ ପଥର ଛେଚି ହତ୍ୟା କରାଯାଇଛି। ସେଠି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରହ୍ଲାଦ ପଡିଛନ୍ତି। ତାଙ୍କ ପରିବାରର ଅଭିଯୋଗ ହେଉଛି ଯାହା, ସିଏ 20 ବର୍ଷ ହେଲା ଗାଁ ଛାଡିକି ଏଇ ଯୋଉ ବାଇଗଣ କ୍ଷେତ ଗାଁ ନିକଟରେ ଥିବା ଡିଆପଡା ଗାଁ ନିକଟରେ ଥିବା ବାଇଗଣ କ୍ଷେତ୍ରରେ ସେମାନେ ଗୋଟେ କୁଡିଆ କରି ରହୁଥିଲେ। ତାଙ୍କଠାରୁ କିଛି ଲୋକ ଧାର କରଜ କରି ଟଙ୍କା ନେଇଥିଲେ ଏବଂ ସେ ଯାହା ତାଙ୍କ ପରିବାର ଯାହା ଅଭିଯୋଗ ହେଉଛି କି ପଣ୍ଡୁସରର ଜଣେ ବ୍ୟକ୍ତି ତାଙ୍କଠୁ 10,000 ଟଙ୍କା ନେଇଥିଲେ ଏବଂ ଇଏ ଯେତେବେଳେ ତାଙ୍କୁ ଟଙ୍କା ମାଗିଥିଲେ ସେ ଦେଇନଥିଲେ। ସେ ସେଇ କାରଣରୁ ସେ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରିଥିବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଉଛି। ଗତକାଲି ସେଇ ଯୋଉ କୁଡିଆ ବାଇଗଣ କ୍ଷେତ୍ର ପାଖରେ ଯୋଉ କୁଡିଆରେ ଶୋଇଥିଲେ, ରାତି 2ଟା ହବ, ଯାହା ଅନୁମାନ କରାଯାଉଛି ରାତି 2ଟାରେ ଏଇ ହତ୍ୟାକାଣ୍ଡ କରାଯାଇଛି। ସେ ତାଙ୍କ ପରିବାରର ଲୋକ ଅଭିଯୋଗ, ଜଣେ ଲୋକ ନୁହଁ, ଏଥିରେ 4ରୁ 5 ଜଣ ଲୋକ ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ତାଙ୍କୁ ଶୋଇଥିବା ଅବସ୍ଥା ତାଙ୍କୁ ହତ୍ୟା କରାଯାଇଛି ଏବଂ ଟାଉନ ଥାନା ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ପାରିପାର୍ଶ୍ୱକୁ ଦେଖିଲେ ଯୋଉ ପ୍ରହ୍ଲାଦ ଜେନା, ଇଏ ତାଙ୍କ ଲୋକ କହି ପରିବାରର କହିବା କଥା, ତାଙ୍କର ଅନ୍ୟ କୌଣସି ଲୋକଙ୍କ ସହିତ ଶତ୍ରୁତା ନଥିଲା। ଜମିବାଡି ହଉ, ଘର ବା ପୂର୍ବ କୌଣସି ଶତ୍ରୁ ନଥିଲା। କେବଳ ଯେହେତୁ ଅନ୍ୟ କିଛି ଲୋକ ଧାର କରଜ ଦେଇଥିଲେ, ଏଇ ଟଙ୍କା ମାଗିବାରୁ ସେଇ କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ପକ୍ଷରୁ ବର୍ତ୍ତମାନ ଯାହା ଅଭିଯୋଗ ହଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି, ସ୍ଥାନୀୟ ଲୋକମାନେ ବି ପହଞ୍ଚନ୍ତି। ଭଲ ଲୋକ ଥିଲେ, ଗାଁ ଛାଡି ନିଜେ ନିଜର ଜୀବନ ଜୀବିକା ଚଳାଇଥିଲେ, କିନ୍ତୁ କେବଳ ଧାର ପଇସା ଦେବା ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହଉଛି।
ତେବେ ନବ, ବର୍ତ୍ତମାନ ପୋଲିସ ତରଫରୁ ତଦନ୍ତ ବର୍ତ୍ତମାନ କିଭଳି କରାଯାଉଛି, କାହାକୁ ପଚରାଉଚରା କରିବା ବା କାହାକୁ ଅଟକ ରଖିବା, ସେ ଦିଗରେ ବର୍ତ୍ତମାନ ଇନଭେଷ୍ଟିଗେସନ ବା ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେଟା ଆମେ କହିବା ନୟାଗଡ଼ ଟାଉନ ଥାନାର 2 ଜଣ ସବ୍ ଇନ୍ସପେକ୍ଟର ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ପରିବାର ପକ୍ଷରୁ ଅଭିଯୋଗ ହୋଇଛି ତାଙ୍କୁ ହତ୍ୟା, ପ୍ରହ୍ଲାଦ ଜେନାଙ୍କୁ ହତ୍ୟା କରାଯାଇଛି, ତେଣୁ ଟାଉନ ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ତାଙ୍କ ପୁଅର ବୟାନ ରେକର୍ଡ କରାଯାଉଛି। ତାଙ୍କ ମୃତକ ପୁଅ ଯୋଉ ବୟାନ ଦେଉଛନ୍ତି, ଯୋଉ ଲୋକମାନେ ନିର୍ଦ୍ଦିଷ୍ଟ ଯୋଉ ଲୋକ ଯୋଉ ପଣ୍ଡୁସରର ଲୋକ ନାଁ ଅଭିଯୋଗ କରୁଛନ୍ତି, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରୁଛି। ବର୍ତ୍ତମାନ ଆମେ କହିବା ଟାଉନ ଥାନା ପୋଲିସ ପ୍ରହ୍ଲାଦଙ୍କ ଶବକୁ ବର୍ତ୍ତମାନ ଜବତ କରିଛି, ଘଟଣାସ୍ଥଳ ଶବ ଜବତ କରିଛି, ଶବ ବ୍ୟବଚ୍ଛେଦ ପାଇଁ ପଠାଇବ। ପରିବାର ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିବ। ଯେହେତୁ ପରିବାର ପକ୍ଷରୁ ଏ ଯୋଉ ଟଙ୍କା ଧାରକୁ ନେଇ ତାଙ୍କୁ ହତ୍ୟା କରାଯାଇଛି, ସେ ଯୋଉ ଟଙ୍କା ଧାର ଦେଇଥିଲେ, ମାଗିବା ଯୋଗୁଁ ତାକୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି, ସେ ନେଇ ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଦେଇ ସେଇ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।
ନବ, ଗୋଟେ ଅଭାବନୀୟ ଘଟଣା, ଯେଉଁମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ଧାର କରଜ କରିବା କଥା ହେଉ, ସେଇ ଲୋକମାନଙ୍କୁ ଠାବ କରିବା, ସେମାନେ କେଉଁ ଅଞ୍ଚଳର, ସେମାନେ କେଉଁ ଗାଁର, ସେ ନେଇକି ପୋଲିସ ବର୍ତ୍ତମାନ କେମିତି କ'ଣ କାର୍ଯ୍ୟକ୍ରମ ଆରମ୍ଭ କରିଛି ବା କେମିତି ବର୍ତ୍ତମାନ ତଦନ୍ତ କରୁଛି?
ଦେଖନ୍ତୁ ସିଦ୍ଧା, ନିଶ୍ଚିତ କହିବା ଜଣେ ଲୋକକୁ ଅତି ବିଭତ୍ସ ଭାବେ ହତ୍ୟା ହେଇଛି, ପ୍ରହ୍ଲାଦଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରିଛି। ଆମେ ଯାହା ଦେଖୁଛୁ, ଘଟଣାସ୍ଥଳରେ ବର୍ତ୍ତମାନ ଅଛୁ, ଯୋଉ କୁଡିଆଟେ ଅଛି, ବାଇଗଣ କ୍ଷେତ ପାଖରେ ଯୋଉ କୁଡିଆଟେ ଅଛି, ସେ କୁଡିଆର ସହିତ ତା ମୁଣ୍ଡକୁ ଶିଳ ପଥର ସେଠି ପୁରା ହତ୍ୟା କରାଯାଇଛି। ଯାହା ଜଣାପଡୁଛି ରାତି 1ରୁ 2ଟା ଭିତରେ ଏ ହତ୍ୟାକାଣ୍ଡ ଘଟିଛି। ପରିବାର ଲୋକଙ୍କର ଯୋଉ ଅଭିଯୋଗ ହଉଛି, ଗାଁ ନିକଟ ଯୋଉ ପଣ୍ଡୁସ୍ତରର କିଛି ଦୁର୍ବୃତ୍ତ ନାଁ ସେ ନିର୍ଦ୍ଦିଷ୍ଟ ଭାବେ ସେ ଅଭିଯୋଗ କରୁଛନ୍ତି। ପୋଲିସ ତ ବର୍ତ୍ତମାନ ସେ ଦିଗରେ ନେଇକି ତଦନ୍ତ ଆରମ୍ଭ କରୁଛି। ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିନି। ପରିବାର ଲୋକଙ୍କ, ମୃତକ ପରିବାର, ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କର ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଏଇ ଘଟଣାରେ ଯୋଉ ପୋଲିସର ପ୍ରାଥମିକ ତଦନ୍ତ ହଉଛି, ତା ପରିବାର ପକ୍ଷରୁ ଯୋଉମାନଙ୍କ ନାଁ ସେ ମେନସନ କରୁଛି ବା ଯୋଉମାନଙ୍କ ନାଁ ଅଭିଯୋଗ କରୁଛନ୍ତି, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ କରିବା ପରେ ସମ୍ପୃକ୍ତ ଯୋଉମାନଙ୍କ ନାଁରେ ଅଭିଯୋଗ ଆସୁଛି, ସେମାନଙ୍କୁ ପୋଲିସ ଥାନାକୁ ଆଣିବ, ଜେରା କରିବ। ନିର୍ଦ୍ଦିଷ୍ଟ ଏଇ ଘଟଣାର ପୋଲିସ ନିଶ୍ଚିତ ଯେହେତୁ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ପରିବାର ଲୋକଙ୍କ ମଧ୍ୟ ଗୋଟେ ଆଶା ସଞ୍ଚ ରହିଛି ଅଭିଯୁକ୍ତମାନେ ନିଶ୍ଚିତ ଗିରଫ ହେବେ।
ନବକିଶୋର, ଗ୍ରାମବାସୀମାନେ ଏନେଇକି କଣ କହୁଛନ୍ତି? କେବଳ ଧାର କରଜ କରିବାକୁ ନେଇକି ଏଭଳି ଗୋଟିଏ ବର୍ବର କାଣ୍ଡ କରାଯାଇଛି ନା ପଛରେ ଆଉ କୌଣସି କାରଣ ରହିଛି? ଗ୍ରାମବାସୀଙ୍କ ସହିତ ପୋଲିସ ଆଲୋଚନା କରିଛି କି ଏ ବାବଦରେ?
ଦେଖନ୍ତୁ, ଆମେ ଦେଖୁଛୁ ଯୋଉ ଘଟଣାସ୍ଥଳ ଅଛନ୍ତି, ଡିଆଁପଡା ଗାଁର ବହୁତ ଲୋକ ଆସି ବର୍ତ୍ତମାନ ଘଟଣାସ୍ଥଳରେ ଦେଖୁଛନ୍ତି। ଲୋକମାନଙ୍କର ସେଇ ଗୋଟିଏ କଥା, ଏଇ ପ୍ରହ୍ଲାଦ ଜେନାଙ୍କର ଅନ୍ୟ କୌଣସି ଲୋକଙ୍କର ଯୋଉ ଶତ୍ରୁତା ନଥିଲା, କେବଳ ସେ ତାଙ୍କର ଯୋଉ ବାଇଗଣ କ୍ଷେତ୍ରରେ ବାଇଗଣ ଚାଷ କରି ଜୀବିକା ନିର୍ବାହ କରୁଥିଲେ। ସେ କିଛି ଲୋକକୁ ଧାର କରଜ ଦେଇଥିବା ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଏଇ କାରଣରୁ ତାଙ୍କୁ ହିଁ ହତ୍ୟା କରାଯାଇଥାଏ। ବର୍ତ୍ତମାନ ପୋଲିସର ତଦନ୍ତ ଆରମ୍ଭ ହୋଇଯାଇଛି। ପରିବାର ଲୋକଙ୍କର ଭିତ୍ତି କରି, ସ୍ଥାନୀୟ ଲୋକଙ୍କର ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। 2 ଜଣ ସବ୍ ଇନ୍ସପେକ୍ଟର ଯେହେତୁ ଘଟଣା ଗୋଟେ ତଦନ୍ତ କରୁଛନ୍ତି, ତେଣୁକରି ସ୍ଥାନୀୟ ଲୋକଙ୍କ ବି ମନରେ ଗୋଟେ ବିଶ୍ୱାସ ରହିଛି ନିଶ୍ଚିତ ଅଭିଯୁକ୍ତ ମାନେ ଗିରଫ ହେବେ। ଯୋଉମାନେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ପୋଲିସ ନିଶ୍ଚିତ ସେମାନଙ୍କୁ ଧରିବାରେ ସକ୍ଷମ ହେବ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ପରିବାର ପକ୍ଷରୁ ମଧ୍ୟ ଗୋଟେ ଆଶା ସଞ୍ଚାର ହେଇଛି, ନିଶ୍ଚିତ ପୋଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବ, ଅଭିଯୁକ୍ତମାନେ ଗିରଫ ହେବେ।
ନିଶ୍ଚିତ ଭାବରେ ନବକିଶୋର, ବର୍ତ୍ତମାନ ପ୍ରାଥମିକ ତଦନ୍ତ ପୋଲିସ ତରଫରୁ ଆରମ୍ଭ ହୋଇଯାଇଛି ଏବଂ ପରିବାର ଲୋକଙ୍କ ସହ ପଚରାଉଚରା ବର୍ତ୍ତମାନ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ନବକିଶୋର ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ନୟାଗଡ଼ ଡିଆଁପଡ଼ା ଗାଁରେ ପୂର୍ବ ଶତ୍ରୁତାକୁ ନେଇକି ଯେ ବର୍ବର କାଣ୍ଡ ବର୍ତ୍ତମାନ ହୋଇଛି ତାର ତଦନ୍ତ ବର୍ତ୍ତମାନ ପୋଲିସ ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅନଲକ୍ 2 ପାଇଁ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ। ସରକାର ରାତ୍ରିକାଳୀନ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ଯାଏଁ ଜାରି କରିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାରେ କିଛି ସ୍ଥାନରେ କାଲି ସନ୍ଧ୍ୟା 7ରୁ ଦୋକାନ ବଜାରକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିଲା। ତେବେ ଆଜି ଜିଲ୍ଲା ପ୍ରଶାସନ ଏନେଇକି ବିଧିବଦ୍ଧ ନୋଟିସ୍ ଜାରି କରିପାରେ। ଅନ୍ୟପକ୍ଷେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ନେଇ ଜୋରସୋରରେ ଚାଲିଛି ଚେକିଂ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱର ଫାଣ୍ଡି ଛକ ନିକଟରୁ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କର୍ଫ୍ୟୁକୁ ଯଦିଓ ଟିକେ କୋହଳ କରାଯାଇଛି, କିନ୍ତୁ ସ୍ଥିତି ଯଦିଓ ବର୍ତ୍ତମାନ ନିୟନ୍ତ୍ରଣରୁ ବାହାରକୁ ଯାଇଛି, ତେଣୁ ଅଧିକରୁ ଅଧିକ ସଚେତନତାର ଆବଶ୍ୟକତା ରହିଛି। କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଯେଉଁଭଳି ଆପଣ କହିଲେ ଯେ ଅନଲକ୍ 2 ଆରମ୍ଭ ହୋଇଛି ଏବଂ ଗାଇଡଲାଇନ ମଧ୍ୟ ଅନେକ ଜାରି କରାଯାଇଛି। ଯଦି ସହର କଥା ଦେଖିବା, ଲୋକେ କେତେ ସଚେତନ ଅଛନ୍ତି, ଆପଣ ଯୋଉ ଚିତ୍ର ଦେଖନ୍ତୁ। ମାର୍କେଟ ଯଦି ବା ଆଜି ଗୁରୁବାର ରହିଛି, ସକାଳୁ ଏତେ ଭିଡ଼ ଲାଗୁନି, କିନ୍ତୁ ତଥାପି ଦିନ ବଢିବା ସହିତ ଦେଖିବାକୁ ମିଳୁଛି ଯାହା 10ଟା ପରେ ଯେତେବେଳେ ଅଫିସ ଆୱାର ଖୋଲୁଛି, ସେ ସମୟରେ ମାର୍କେଟ ଦେଖିବା ପୁରା ସହର ଭିଡ଼ ହେଇଯାଉଛି, ପ୍ରବଳ ଭିଡ଼ ହଉଛି। କିନ୍ତୁ ତା ଭିତରେ ଗୋଟେ କଥା ଦେଖନ୍ତୁ, ଯୋଉଭଳି ଭାବରେ ଚିଫ ସେକ୍ରେଟାରୀ ଘୋଷଣା କରିଛନ୍ତି, ଯୋଉ ଘୋଷଣା କଲେ କି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ, କର୍ଫ୍ୟୁ ରହିବ, ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। କିନ୍ତୁ ତା ଭିତରେ ଗତକାଲି ଦେଖିବାକୁ ମିଳିଥିଲା ଯେ ବାଲେଶ୍ୱରରେ ରାତି ସନ୍ଧ୍ୟା 7ଟା ପରେ ଅନେକ ଦୋକାନକୁ ପୋଲିସ ପକ୍ଷରୁ ଜୋର ଜବରଦସ୍ତ ବନ୍ଦ କରାଯାଇଥିଲା, ଯାହାକୁ ନେଇ ପାଟିତୁଣ୍ଡ ମଧ୍ୟ ହେଇଥିଲା। କାରଣ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା କୌଣସି ନୂଆ ନିଷ୍ପତ୍ତି ବା କୌଣସି ଗାଇଡଲାଇନ ନୂଆ ଜାରି କରିନାହିଁ। ତେଣୁ ଲୋକଙ୍କ ଭିତରେ କନଫ୍ୟୁଜ ଅଛି ଯେ ପ୍ରକୃତରେ ସନ୍ଧ୍ୟା 7ଟା ପରେ ପୁଣି ବନ୍ଦ ହେବ ବା ରାତି 9ଟା ପରେ ବା ଜିଲ୍ଲା ପ୍ରଶାସନ କୌଣସି ନୂଆ ନିୟମ କରିବ। କାରଣ ଜିଲ୍ଲାପାଳମାନଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି ଯେ ସେମାନେ ତାଙ୍କ ଜିଲ୍ଲାର ସ୍ଥିତି ଦେଖି ନିଷ୍ପତ୍ତି ନେବେ। ତେଣୁ ସେ ଭିତରେ ଗୋଟେ କନଫ୍ୟୁଜନ ନିଶ୍ଚିତ ଭାବରେ ଅଛି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବରେ ସଂଖ୍ୟା ବଢୁଛି କରୋନାର, ପ୍ରତ୍ୟେକ ଦିନ ବାଲେଶ୍ୱର ଦେଖିବେ 2 ଜଣ 5 ଜଣ ଏଭଳି ଭାବରେ ପଜିଟିଭ ସଂଖ୍ୟା ଆସୁଛନ୍ତି ଏବଂ ସଂଖ୍ୟା ମଧ୍ୟ ବଢୁଛି। ଯଦି ବା ସୁସ୍ଥ ହାର ଯଦି ଦେଖିବା ସେ ତୁଳନାରେ ସିଏ ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ତା ଭିତରେ ପଜିଟିଭ ସଂଖ୍ୟା ବାହାରୁଛି, ଲୋକାଲ କେସ୍ କିଛି ବାହାରିଲାଣି ଏବଂ ତା ସହିତ କରୋନା ୱାରିୟର ଯେଉଁମାନେ ରହିଛନ୍ତି, ଯେଉଁମାନେ ଫ୍ରଣ୍ଟ ଲାଇନରେ କରୋନାରେ ଲାଗିଛନ୍ତି, ସେ ଦିଗରେ ମଧ୍ୟ ସେମାନେ ମଧ୍ୟ କିଛି ଜଣ ପଜିଟିଭ ବାହାରିଛନ୍ତି। ତେଣୁ ଏସବୁ ଭିତରେ ନିଶ୍ଚିତ ଲୋକଙ୍କର ଆହୁରି ସଚେତନତା ଆବଶ୍ୟକ ରହିଛି। ଆଉ ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଯଦି ଦେଖିବା, ସାଧାରଣତଃ ଯୋଉ ତହସିଲଦାରଙ୍କ ଟିମ୍ ରହୁଛି ବା ପୌରପାଳିକାର ଯୋଉ ଟିମ୍ ରହୁଛି, ସେମାନେ ବେଶୀ ଆକ୍ଟିଭ ହେଇଛନ୍ତି। ତହସିଲଦାରଙ୍କ ଟିମ୍ ବିଭିନ୍ନ ଜାଗାରେ ମାସ୍କ ଚେକିଂ କରାଯାଉଛି, ଫାଇନ୍ ମଧ୍ୟ କଟାଯାଉଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି 500 ଟଙ୍କା ଲେଖାଏଁ ଫାଇନ୍ କଟାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ପୌରପାଳିକା ମଧ୍ୟ ନଜର ରଖିଛି ଯେ ଦୋକାନ ଯେଉଁମାନେ ଦୂରତା ମେଣ୍ଟେନ କରୁନାହାନ୍ତି ବା ସମୟ ପରେ ଖୋଲୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେଭଳି ପୋଲିସ ମଧ୍ୟ ଭିଡ଼ ନିୟନ୍ତ୍ରଣ କରିବା ହଉ ବା ସମୟ ଅତିବାହିତ ପରେ ଯେଉଁମାନେ ଦୋକାନ ବଜାର ଖୋଲୁଛନ୍ତି ତାଙ୍କୁ ନିୟନ୍ତ୍ରଣ କରିବା ହଉ ଦିଗରେ କାମ କରୁଛି। କିନ୍ତୁ ସବୁ ଭିତରେ ସବୁ ଲୋକଙ୍କର ସଚେତନତା ଦେଖାଯାଉ ନାହିଁ। ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି, ଅନେକ ଲୋକ ଯଦି ବା ମାସ୍କ ପିନ୍ଧୁଛନ୍ତି ଠିକ ଭାବରେ ମୁହଁକୁ କଭର କରୁନାହାନ୍ତି। ଅନ୍ୟପଟେ ଆପଣ ଦେଖିବେ ସାମାଜିକ ଦୂରତା ମଧ୍ୟ କୌଣସି ଦୋକାନରେ ରହୁନାହିଁ। ଯିଏ ଯେମିତି କିଣାକୁଣି କରୁଛନ୍ତି କାହାରି ଭିତରେ କୌଣସି ସାମାଜିକ ଦୂରତା ମଧ୍ୟ ରହୁନି। ତେଣୁ ଏସବୁ ଯୋଉ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ହେଇଛି, ଲୋକଙ୍କର ଆହୁରି ସଚେତନତା ହେବାର ଆବଶ୍ୟକତା ରହିଛି। ଏବଂ ତା ସହିତ ଯୋଉ ନୂଆ ଗାଇଡଲାଇନ ଜିଲ୍ଲା ପ୍ରଶାସନ ଯାହା ସୂଚନା ଅଛି, ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯିବ ଯେ ମାର୍କେଟ କେତେ ପର୍ଯ୍ୟନ୍ତ ଖୋଲା ରହିବ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏନେଇ କ'ଣ ନିଷ୍ପତ୍ତି ନେବ ଏବଂ ତା ସହିତ ନୂଆ ନିଷ୍ପତ୍ତି ଆଉ କିଛି ନିଆଯିବ କି, ଜିଲ୍ଲାର ଯେଉଁଭଳି ଭାବରେ ସ୍ଥିତି ଅଛି ତାକୁ ରଖି ସହରରେ ସାଧାରଣତଃ କ'ଣ ଆଉ କଟକଣା ଲାଗିବ କି, ଏବଂ ତା ସହିତ ଯେଉଁ ପାର୍କିଂ କଥା ରହିଛି ବା ଯେଉଁ ବଜାର କଥା ରହିଛି, ଯେଉଁଭଳି ଭାବରେ ପୂର୍ବରୁ ଅର୍ଡର ବଜାରକୁ ସ୍ଥାନାନ୍ତରୀକରଣ କରାଯାଇଥିଲା, ଅର୍ଡର ବଜାରକୁ ନୂଆ ବଜାରରୁ ସ୍ଥାନାନ୍ତରୀକରଣ କରାଯାଇଥିଲା, ସେଭଳି ଆଉ କିଛି ଦୂରତା ମେଣ୍ଟେନ୍ ପାଇଁ ବ୍ୟବସ୍ଥା କରାଯିବ କି, ଏସବୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯିବ। କିନ୍ତୁ ତା ଭିତରେ ଲୋକଙ୍କର ସଚେତନ ହେବାର।
ତେବେ ଫାଣ୍ଡି ଛକର ସ୍ଥିତି ଆପଣ ଦେଖୁଛନ୍ତି। ବାଲେଶ୍ୱରର ଅନେକ ଲୋକଙ୍କର ମୁହଁରେ ମାସ୍କ ରହିଛି, କିନ୍ତୁ ଏନେ ଅନେକ ଏଭଳି ଲୋକ ରହିଛନ୍ତି ଯେଉଁମାନେ ଏବେ ବି ମାସ୍କ ପରିଧାନ କରୁନାହାନ୍ତି। ସେମାନଙ୍କୁ ଆମେ ମଧ୍ୟ ଅନୁରୋଧ କରିବୁ ନ୍ୟୁଜ୍ 18 ମାଧ୍ୟମରେ ଯେ ସେମାନେ ମଧ୍ୟ ମାସ୍କ ପିନ୍ଧନ୍ତୁ ଏବଂ ସରକାରଙ୍କର ନିୟମକୁ ପାଳନ କରନ୍ତୁ, ଯଦି କରୋନାକୁ ପ୍ରତିହତ ବା ନିୟନ୍ତ୍ରଣକୁ କରିବାକୁ ଅଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ। ସମସ୍ତ ରହିଛି ସକାଳର ଓଡ଼ିଶାକୁ ଏଠି ରଖିବା। ନମସ୍କାର।